ଟେନ୍ସ, ଏହାର ଓଡ଼ିଆ ମାନେ ସାଧାରଣତଃ ହେଲା କାଳ। ତ ଟେନ୍ସ ଦୁଇ ଭାଗରେ ବିଭକ୍ତ କରାଯାଏ। ଯଦି ଆମେ ଏଠୁ ଯେଉଁଠୁ ଆମେ ଅଛୁ, ସେଇଟା ହେଲା ବର୍ତ୍ତମାନ, ପ୍ରେଜେଣ୍ଟ। ଏହାର ପୂର୍ବଟା ହେବ ପାଷ୍ଟ। ତେଣୁ ଟେନ୍ସକୁ ପ୍ରେଜେଣ୍ଟ ଆଉ ପାଷ୍ଟ ଦୁଇ ବିଭକ୍ତ କରାଯାଏ। ଆଉ ଅଛି ଫ୍ୟୁଚର୍ ଟାଇମ୍, ଯେଉଁ ଫ୍ୟୁଚର୍ ଟେନ୍ସ ଏବେ ନାହିଁ, ଯାକୁ ଫ୍ୟୁଚର୍ ଟାଇମ୍ରେ ଆବଦ୍ଧ କରାଯାଇଛି। କୌଣସି ବାକ୍ୟ ଯଦି ଶେଷ ଆଡ଼େ, ମାନେ ପ୍ରଧାନ କ୍ରିୟା ଯଦି ଲ ଥାଏ, ଲି, ଲୁ, ଲା ଯାହା ଥିବ, ତାହେଲେ ସେ ପାଷ୍ଟ ହେବ। ସେଭଳିଆ ଲ ଯଦି ନଥାଏ, ତାହେଲେ ସେ ପ୍ରେଜେଣ୍ଟ ହେବ। ଫ୍ୟୁଚର୍ ଟାଇମ୍ରେ ସାଧାରଣତଃ ଆମର ବ ରହିବ। ତ ଓଡ଼ିଆ ବାକ୍ୟର ସଂଯୋଗ କ୍ରିୟାରେ, ଓଡ଼ିଆ ବାକ୍ୟର ସଂଯୋଗ କ୍ରିୟା ବ ରହିବ। ପାଷ୍ଟ ଆଉ ପ୍ରେଜେଣ୍ଟକୁ ମଧ୍ୟ ମିଶେଇକି ଚାରି ଭାଗରେ ବ୍ୟକ୍ତ କରାଯାଏ, ମାନେ ପାଷ୍ଟକୁ ବି ଚାରି ଭାଗରେ, ପ୍ରେଜେଣ୍ଟକୁ ବି। ଏକ ହେଲା ସିମ୍ପଲ୍, ଦୁଇ ହେଲା ପ୍ରୋଗ୍ରେସିଭ, ତିନି ହେଲା ପରଫେକ୍ଟ, ଆଉ ଚାରି ହେଲା ପରଫେକ୍ଟ ପ୍ରୋଗ୍ରେସିଭ। ପରଫେକ୍ଟ ପ୍ରୋଗ୍ରେସିଭ। ୟାକୁ ଆମେ କହିପାରିବା past simple, past progressive, past perfect, past perfect progressive। ସେଭଳିଆ present simple, present progressive, present perfect, present perfect progressive। ଏହିପରି ଆମେ ଭାଗ କରିପାରିବୁ। ସିମ୍ପଲ୍ ସାଧାରଣତଃ ସତ କଥା ବା ଦୈନିକ ଘଟଣାର ହୋଇଥାଏ। ଏ ସତ କଥା ହେଇଥିବ ବା ଦୈନିକ ଘଟଣା, ଦୈନିକ ଘଟଣା। ପ୍ରୋଗ୍ରେସିଭ କାମ କଣ୍ଟିନ୍ୟୁ ହେଉଥିବ, କାମ ଚାଲୁଥିବ, ସେ କ୍ଷେତ୍ରରେ ପାଷ୍ଟ ହଉ କି ପ୍ରେଜେଣ୍ଟ। ପରଫେକ୍ଟ ସାଧାରଣତଃ କାମ ଶେଷ ହେଲେ ହୋଇଥାଏ, କାମ ପରଫେକ୍ଟ ହେଇଯାଇଥାଏ, ଶେଷ ହେଇଥାଏ। ଆଉ ପରଫେକ୍ଟ ପ୍ରୋଗ୍ରେସିଭ ଏଠି କାମ ଚାଲୁଥାଏ, ଏ ନିରନ୍ତର କାମ ଚାଲୁଥାଏ। ଏଠି କାମ ନିରନ୍ତର ଚାଲୁଥାଏ। ତାର ଫରକ ମୁଁ ପରେ ବଢ଼େଇବି। ନିରନ୍ତର ଚାଲୁଥାଏ, ଚାଲୁଥାଏ ମାନେ କଣ୍ଟିନ୍ୟୁଅସ୍ ଥାଏ। ସେଣ୍ଟେନ୍ସ ଯଦି ଦେଖିବା, ପ୍ରମୁଖ ଅଂଶ ହେଲା ତାର ସବଜେକ୍ଟ, ସବଜେକ୍ଟ ଯେ କି ଓଡ଼ିଆରେ ଆମ କର୍ତ୍ତା କହିପାରିବା। ତାପରେ ଭର୍ବ, ଯାହାକୁ ଆମେ କ୍ରିୟା କହିପାରିବା ଓଡ଼ିଆରେ, ଆଉ ଅବଜେକ୍ଟ, ଯାହାକୁ ଆମେ କର୍ମ କହୁ। ସବଜେକ୍ଟ, ଏ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ମଧ୍ୟରେ ଇମ୍ପୋର୍ଟାଣ୍ଟ ହେଲା ଭର୍ବ। ସବଜେକ୍ଟ ନ ହେଲେ ବି ଚାଲିବ, ଅବଜେକ୍ଟ ନ ହେଲେ ବି ଚାଲିବ, କିନ୍ତୁ କିଛି କିଛି ଭର୍ବ ତ ଅବଜେକ୍ଟ ନିଅନ୍ତି ନାହିଁ। ଭର୍ବ ଦେଖିବା ଯଦି, ୟାକୁ ବି ଇଏ ଇଂରାଜୀ ଶବ୍ଦ ଭର୍ବନରୁ ଆସିଛି। କ'ଣ? ଭାର୍ବନ, ଯାହାର ମାନେ ହେଲା ଆକ୍ସନ୍, ଯାହାର ମାନେ ହେଲା ଆକ୍ସନ୍, ଗ୍ରୀକ୍ ଶବ୍ଦ। ସବଜେକ୍ଟ, ଏହାକୁ ତିନି ଭାଗରେ ବ୍ୟକ୍ତ କରାଯାଉଛି। ଗୋଟେ ହେଲା ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ, ଫାର୍ଷ୍ଟ ପର୍ସନ। ଦୁଇ ସେକେଣ୍ଡ ପର୍ସନ, ତାପରେ ହେଲା ଇଏ ଥର୍ଡ଼ ପର୍ସନ। ମାନେ ମୁଁ, ତୁମେ, ସେ। ଆରାମସେ ମୋର ମୁଁ ହେଲା ପ୍ରଥମ, ତୁମେ ହେଲା ଦ୍ୱିତୀୟ, ଆଉ ସେ ହେଲା ତୃତୀୟ। ତାହେଲେ ଏ ପ୍ରଥମ ପୁରୁଷ ଆମେ ଓଡ଼ିଆ କହିପାରିବା ପ୍ରଥମ ପୁରୁଷ। ଇଏ ଦ୍ୱିତୀୟ ପୁରୁଷ ଆମେ କହିପାରିବା ଦ୍ୱିତୀୟ ପୁରୁଷ। ଇଏ କହିପାରିବା ଆମେ ତୃତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଏଇ ପଟ ବକ୍ସଟା ହେବ ଏକ ବଚନ, ସିଙ୍ଗୁଲାର, ଏଠି ସିଙ୍ଗୁଲାର, ଆଉ ସେଇଟା ଆମର ପ୍ଲୁରାଲ ହେବ। ତାହେଲେ ପ୍ରଥମ ପୁରୁଷ ମୁଁ, I, Odia କହିପାରିବା ମୁଁ। ଆମ ଓଡ଼ିଆ ବହୁତ ହେଲା we, ଆମ୍ଭେମାନେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ you, ତୁମେ, ଏଇଟା ଏକ ବଚନ, ଏ ସେଟଟା ଏକ ବଚନ ଆମର ତୁମେ, ତୁମେ, ତୁମେ। ଆଉ ବହୁବଚନ ବି ହେବ you, ତୁମ୍ଭେମାନେ, ତୁମ୍ଭେମାନେ ବା ତୁମେମାନେ ବି। ଇଏ ସବୁ ଆମର ଏକ ବଚନ, ଏ ସେଟଟା ଆମର ଏକ ବଚନ ସବୁବେଳେ ସିଙ୍ଗୁଲାର, ଏଇଟା ସବୁବେଳେ ଆମର ପ୍ଲୁରାଲ। ତୃତୀୟ ପୁରୁଷ ବି ସେଇଭଳିଆ। ତୃତୀୟ ପୁରୁଷ ଏକ ବଚନରେ ସେ, ଆଉ ଏଇ ତୃତୀୟ ପୁରୁଷ ଏକ ବଚନ ହେଲା ଅନଲିମିଟେଡ୍, ଆଉ ବହୁବଚନ। ଏହା ତ ଲିମିଟେଡ୍। ଗୋଟେ ହେଲା ହି, ସେ, ଆଉ ସେ ଝିଅ ପାଇଁ ଆମେ ଲେଖୁ ସି। ୟାର ମାନେ ଓଡ଼ିଆ ତ ସେ ଆମେ ଜାଣିଛୁ। ଏଠି ସେମାନେ ହେବ ଦେ, ଦେ ମାନେ ହେଲା ତମେ ସେମାନେ, ବହୁବଚନ। ଆଉ ଏଠି ଏଇ ସବଜେକ୍ଟରେ ଅନଲିମିଟେଡ୍ ସବଜେକ୍ଟ ଥାନ୍ତି, ଯେତିକି ତୃତୀୟ ପୁରୁଷ ଏକ ବଚନ, ରାମ, ଶ୍ୟାମ, ହରି, ସୀତା, ଗଛ ପତ୍ର ଯାହା ବି ଆମେ କି ପ୍ରପର ନାଉନ୍, କମନ୍ ନାଉନ୍ ସବୁ ଏଠି ଆସିଯିବେ ଏଇଠି ତୃତୀୟ ପୁରୁଷରେ। ଏ ହେଲା ପୁରୁଷ। ୟା ପାଖରେ ଅନଲିମିଟେଡ୍ ସବଜେକ୍ଟ ଥାନ୍ତି, ଅନଲିମିଟେଡ୍ ସବଜେକ୍ଟ, ଅନଲିମିଟେଡ୍ ସବଜେକ୍ଟ। କ୍ରିୟା ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା ମେନ୍ ଭର୍ବ, ପ୍ରଧାନ କ୍ରିୟା, ମେନ୍ ଭର୍ବ, ଓଡ଼ିଆ ହେଲା ପ୍ରଧାନ କ୍ରିୟା। ଦ୍ୱିତୀୟ ହେଲା କ'ଣ? ସାହାଯ୍ୟକାରୀ କ୍ରିୟା, ଅକ୍ଜିଲାରୀ। ଓଡ଼ିଆରେ ହେବ କ'ଣ? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା। ପ୍ରଧାନ କ୍ରିୟା ତ ଅଛନ୍ତି, ଅନଲିମିଟେଡ୍ ଅଛନ୍ତି, ଯେମିତିକା ଖେଳିବା, ଲେଖିବା, ପଢ଼ିବା, ପ୍ଲେ ଖେଳିବା, ରାଇଟ୍ ହେଲା ଲେଖିବା, କାମ୍ ହେଲା ଆସିବା, ଗୋ, ଏମିତି ବହୁତ କ୍ରିୟା ଅଛନ୍ତି, ଅନଲିମିଟେଡ୍ ଅଛନ୍ତି ସେମାନେ। ଅକ୍ଜିଲାରୀ ଦୁଇ ଭାଗରେ ବିଭକ୍ତ କରାଯାଏ। ଅକ୍ଜିଲାରୀ ଗୋଟେ ହେଲା ପ୍ରାଇମେରୀ ଅକ୍ଜିଲାରୀ, ପ୍ରାଇମେରୀ ଅକ୍ଜିଲାରୀ, ଆଉ ଗୋଟେ ହେଲା ଇଏ ମଡାଲ ଅକ୍ଜିଲାରୀ, ମଡାଲ ଅକ୍ଜିଲାରୀ।
ମଡାଲ ଅକ୍ସିଲାରୀ ପ୍ରାଇମେରୀ ଅକ୍ସିଲାରୀ କ'ଣ ରହିବ? ଇଏ ପ୍ରାଥମିକ ସାହାଯ୍ୟକାରୀ କ୍ରିୟା, ଓଡ଼ିଆରେ କହିବା ହେଲେ ପ୍ରାଥମିକ ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା। ଇଏ ହେଲା ମଡାଲ ସାହାଯ୍ୟକାରୀ କ୍ରିୟା, ମଡାଲ କ୍ରିୟା ସର୍ଟ ଲେଖିଦେଉଛି। ପ୍ରାଇମେରୀ ସାହାଯ୍ୟକାରୀ କ୍ରିୟା କହିଲେ ଆମେ ଡୁ, ବି ଆଉ ହ୍ୟାଭ୍, ଏହା ହିଁ ସାଧାରଣତଃ ଟେନ୍ସରେ ଥାଏ। ଏମାନଙ୍କର ହିଁ ବାକ୍ୟ ଗଠନର ପ୍ରମୁଖ ଭୂମିକା। ଟେନ୍ସ ଡିସାଇଡ଼ କରନ୍ତି, ଏମାନେ ନେଗେଟିଭ୍ କରନ୍ତି, ଏମାନେ ଇଣ୍ଟରୋଗେଟିଭ୍ କରନ୍ତି। ସାହାଯ୍ୟକାରୀ କ୍ରିୟା ଆଗରେ ଏହା ସମ୍ପର୍କ ଦେଖିଥିବା। ଡୁ, ଡୁ ଭର୍ବର ଏପଟେ ମୁଁ ଯେଉଁ ଏ ସାଇଡ଼ଟା ଯେଉଁଟା ରହିଲେ ପ୍ରେଜେଣ୍ଟ ମିନିଂ କରୁ, ଉପର ସାଇଡ଼ଟା ଡୁର ଭର୍ବ ହେଲା ଡୁ, ଆଉ ପ୍ରେଜେଣ୍ଟରେ ପ୍ରେଜେଣ୍ଟ ଡୁ ଆଉ ଡଜ୍ ହୁଏ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହୁଏ, ତୃତୀୟ ପୁରୁଷ ଏକବଚନ। ଆଉ ୟାର ପାଷ୍ଟ ହେବ ଆମ did, simple use ହେବ। ବିର ବି ଲେଖିଦେବା। ଏଇ ସାଇଡ଼ଟା ଆମର କ'ଣ? ଏଇ ସାଇଡ଼ଟା ଆମର ସବୁବେଳେ ହେବ ଏଠି ପ୍ରେଜେଣ୍ଟ, ଇଏ ହେଲା ପ୍ରେଜେଣ୍ଟ। ଆଉ ଏ ସାଇଡ଼ଟା ସବୁବେଳେ ଆମର ପାଷ୍ଟ, ସବୁବେଳେ ଆମର ପାଷ୍ଟ, ଇଏ ହେଲା ଆମର ସବୁବେଳେ ପାଷ୍ଟ, ଇଏ ପ୍ରେଜେଣ୍ଟ ଥାଏ। ବି ରହିଲା is, R M ପ୍ରେଜେଣ୍ଟରେ, ଏଇଟା ମନେ ରଖିବାକୁ ପଡ଼ିବ, is, R, M. ଆଉ ପାଷ୍ଟର ହେବ ବି ଭର୍ବ ହେଲା ୱାଜ୍ ଆଉ ହେଲା ୱେର୍। ସାଧାରଣତଃ ଆର୍ ର ପାଷ୍ଟ ହେଲା ୱେର୍ ହୁଏ, ଆଉ is ଆଉ ଏମ୍ ର ପାଷ୍ଟ ହେବ ୱାଜ୍ ହୁଏ। ସାଧାରଣତଃ ଇଜ୍ ତ ତୃତୀୟ ପୁରୁଷ ଏକବଚନରେ ଆସେ, ଆର୍ ତ ବହୁବଚନ କର୍ତ୍ତାରେ ଆସେ, ଆଉ ଏମ୍ ତ I ପାଖରେ ଆସେ। ହ୍ୟାଭ୍ ଦେଖିବା, କେତେ କଥା ମନେ ରଖିବାକୁ ପଡ଼ିବ ଆଉ ସାହା ଇମ୍ପୋର୍ଟାଣ୍ଟ। Have verb ପ୍ରେଜେଣ୍ଟରେ ହେବ ହ୍ୟାଭ୍ ବା ହେଡ୍ଟା କେତେ? ତୃତୀୟ ପୁରୁଷ ଏସ୍ ଲାଗୁଛି, ତ ଡଜ୍ରେ ଆସିଲା ଡଜ୍, ଇଏ ଏସ୍ ବାଇ ଏସ୍ ଲାଗୁଛି, ତୃତୀୟ ପୁରୁଷ ଏକବଚନ କର୍ତ୍ତା ହେବ ହେଲେ ପ୍ରଧାନ ଏସ୍ ବାଇ ଏସ୍ ଲାଗିବ। ସେଇ ହିସାବରେ ଡୁଟା ଡଜ୍ ହେଲା ଆଉ ହ୍ୟାଭ୍ଟା ହେଜ୍ ହେଇଗଲା, ଏସ୍ ଲାଗିଲା। ଏବେ ପାଷ୍ଟରେ ହେବ ହେଡ୍। ଏଇଟା ଗୋଟେ କଥା, ଏଇଟା ମନେ ରଖିବାକୁ ପଡ଼ିବ। ପ୍ଲସ୍ ଆଉ ଦୁଇଟା କଥା ମନେ ରଖିବାକୁ ପଡ଼ିବ। ଡୁ ଭର୍ବଟା ଆମର ସିମ୍ପଲ୍ରେ ୟୁଜ୍ ହୁଏ, ସିମ୍ପଲ୍ ଟେନ୍ସ, ସେ ପାଷ୍ଟ ହଉ କି ପ୍ରେଜେଣ୍ଟ ହଉ। ପାଷ୍ଟ ହେଲା ମାନେ ଡୁଟା did ହେଇଯିବ। ତାହେଲେ ଏହା ଜାଣିବା ଦରକାର, ସିମ୍ପଲ୍ ଡୁଟା କେଉଁଠି ସିମ୍ପଲ୍ରେ ୟୁଜ୍ ହୁଏ, ସିମ୍ପଲ୍ ପାଇଁ। ଆଉ ବିଟା କାହା ପାଇଁ ୟୁଜ୍ ହୁଏ? ପ୍ରୋଗ୍ରେସିଭ୍ ପାଇଁ ୟୁଜ୍ ହୁଏ, ପ୍ରୋଗ୍ରେସିଭ୍। ଆଉ have ହେଲା ପରଫେକ୍ଟ ପାଇଁ ୟୁଜ୍ ହୁଏ। Have ଭର୍ବଟା ପରଫେକ୍ଟ, ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ, ପରଫେକ୍ଟ ପାଇଁ ୟୁଜ୍ ହୁଏ, ଜାଣିବା ଜରୁରୀ। ଏବେ କଥା ହେଲା ସିମ୍ପଲ୍ ଆମେ ଜାଣିବା କେମିତିକା? ସିମ୍ପଲ୍ ଜାଣିବା ପାଇଁ ସତ କଥା ହେଇଥିବ, ଇଏ ସତ କଥା ହେଇଥିବ ବା ଦୈନିକ ଘଟଣା ହେଇଥିବ। ଯେପରି ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ, ରାମ ଗୋଟିଏ ବାଳକର ନାମ, ଫୁଲ ଗୋଟିଏ ଫୁଲର, ସରି ଇଏ ସରି ଗୋପାଳ, ରୋଜ ଗୋଟେ ହେଉଛି ବା ଗୋଲାପ ହେଉଛି ଗୋଟେ ଫୁଲର ନାମ। ସତ କଥା ହେଇଥିବ, ସିମ୍ପଲ୍ ହେବ। ପ୍ରୋଗ୍ରେସିଭ୍, ପ୍ରୋଗ୍ରେସିଭ୍ରେ କି ହେବ? ଆମର କାମ ଚାଲୁଥିବ। କ'ଣ ହେବ? କାମ ଚାଲୁଥିବ, କାମ ଚାଲୁଥିବ। ଏଟା ଇମ୍ପୋର୍ଟାଣ୍ଟ ହେଲା ତାହା, ଏଠି କାମ ଚାଲୁଥାଏ, କଣ୍ଟିନ୍ୟୁ ଥାଏ। ଯେପରି ମୁଁ ବିଦ୍ୟାଳୟ ଯାଉଛି, ସେ ଆସୁଛି, ଯାଉଛି, ଏମିତି କାମ କଣ୍ଟିନ୍ୟୁ ହେଉଥିବ। ପରଫେକ୍ଟ ମାନେ ଏଠି କାମ ଶେଷ ହେବ, ଏଠି କାମ ଶେଷ ହେବ, କାମ ଶେଷ ହେଇଯିବ, ମାନେ ଆକ୍ସନ୍ ଏଠି ଶେଷ ହେଇଯାଇଥାଏ, କାମ ଶେଷ ହେଇଥାଏ। ହଁ, ପ୍ରେଜେଣ୍ଟ ଯଦି କାମ ଶେଷ ହେଇଛି ତାହେଲେ ପରଫେକ୍ଟ ହେବ, କିନ୍ତୁ ପାଷ୍ଟ ଯଦି କାମ ଶେଷ ହେଇଛି ତାହେଲେ ସିମ୍ପଲ୍ ହେବ, ପାଷ୍ଟ ସିମ୍ପଲ୍ ହେବ। ଏହା ଜାଣିବା ଜରୁରୀ।
ଏଇଟା ଦ୍ୱିତୀୟ କଥା ହେଲା। ତୃତୀୟ କଥା କ'ଣ ହେଲା ଯେ ଏଇଠି ଯଦି ଡୁ ଭର୍ବ ଆସିଲା, ସିମ୍ପଲ୍ ଯେଟା ୟୁଜ୍ ହୁଏ, ଯେଟା ସତ କଥା ବା ଦୈନିକ ଘଟଣା ହେଇଥିବ, ସେତେବେଳେ କ'ଣ ହେବ? ଏଠି ଆମକୁ ଡୁ ଭର୍ବ ଲେଖିତେ ହେବ, ଭର୍ବ ପ୍ଲେନ୍ ଲେଖିତେ ହେବ। ତାହେଲେ ମୁଁ ଲେଖିପାରିବି do plus ଭର୍ବଟା କ'ଣ ହେବ? ପ୍ଲେନ୍ ହେବ। ଯେ I, ଯେପରି ମୁଁ ଏଠି ଦେବି "I did not go" ଏମିତି କହିବା, "I do not go" ଏମିତି। ତାହେଲେ ଏଠି ଦେଖେଇ ଦେଉଛି ମୁଁ ଏଇ ପାଖରେ "I do not go"। ଯେମିତି ଡୁ ଭର୍ବ ଆସିଲା, ଏ ଭର୍ବଟା ପ୍ଲେନ୍ ହେଲା। ଏବେ ବି ଭର୍ବ ଆସିଲା ମାନେ, ବି ଭର୍ବ ଯଦି ୟୁଜ୍ ହେଲା ମାନେ is R M ବା ୱାଜ୍ ୱାର୍ ବା is R M ବା ୱାଜ୍ ୱାର୍ ଯାହା ୟୁଜ୍ ହଉ, ତାହେଲେ ଭର୍ବଟା କ'ଣ ହେଇଯିବ? ING ଲାଗିଯିବ। ଏହା ଧ୍ୟାନ ଦେବା ଦରକାର, ଏହା ଧ୍ୟାନ ଦେବା ଦରକାର। ଯେପରି ଏଠି ମୁଁ ଲେଖିପାରିବି I am going, I am going। ଏଠି ING, ବି ଭର୍ବ ଅଛି, ସେଥିପାଇଁ ING ଲାଗିଲା, I am going। ଆଉ ଗୋଟେ ପାରଫେକ୍ଟ କ'ଣ କରେ? Have verb ଆସିବ ଆଉ ଏଠି V3 ଆସିବ। Have verb ଆସିଲା ମାନେ ଏଠି ପ୍ରଦାନ କରିବା V3 ମାନେ past participle form, present, past participle, go, went, gone, ତୃତୀୟ ରୂପଟା। ଇଏ ହେଲା ଏହାର ମୋଟାମୋଟି। ତାହେଲେ ଏମିତି ଲେଖିପାରିବା ଆମେ ଏଠି I ଦେଖିଲେ I have gone ଏମିତି ଲେଖିପାରିବେ। Have ଆସିଲା, ଭର୍ବର V3 ହେଲା। ଏବେ ମଡାଲ ଭର୍ବ ଦେଖିବା। ଏହା ଆମକୁ ଏଇ ତିନିଟା କଥା ମନେ ରଖିବା। ଡୁ ଭର୍ବ ମାନେ ଡୁ ମାନେ do, does, did, do, does present, ପାଷ୍ଟରେ did, ଆଉ ବି ଭର୍ବ ମାନେ is R M, ପାଷ୍ଟରେ ୱାଜ୍ ବା I have verb ମାନେ have, has, ପାଷ୍ଟରେ did. ଆଉ ତାପରେ ଇଏ ଡୁ ଭର୍ବ ସିମ୍ପଲ୍ ହେଉଛି ସତ କଥା ବା ଦୈନିକ ଘଟଣା। ଆଉ ବି ଭର୍ବ ମାନେ ଯେତେବେଳେ ଲାଗୁ ସାହାଯ୍ୟକାରୀ ଏତେ କାମ କଣ୍ଟିନ୍ୟୁ ହେଉଥିବ। ତ ବି ଭର୍ବ ମାନେ ଭର୍ବ ING ଆସିବ। Have verb have ଲାଗିବ କେତେବେଳେ କାମ ଶେଷ ହେଇଥିବ, ପରଫେକ୍ଟ ଗୋଟେ ସେଟା ହୁଏ। ଆଉ have ଆସିବ V3 ପ୍ରଦାନ କରିବା ତୃତୀୟ ରୂପ। ବାକି ହେଲା ମଡାଲ। ଯଦି ଆମେ ମଡାଲ ଗୁଡ଼ାକ ଦେଖିବୁ, ଏଠି ମୁଁ ଦୁଇ ଭାଗ କରିଦିଏ। ଏଟା ବି ଇଏ ସାଇଡ଼ଟା ପ୍ରେଜେଣ୍ଟ ଭାଗ, ଏଟା ମୁଁ କହିଥିଲି ଆଗରୁ, ଇଏ ପ୍ରେଜେଣ୍ଟକୁ ମିନିଂ କରିବ ଏ ସାଇଡ଼ଟା। ଏବଂ କ'ଣ? Shall, will, can, must, may, ଏଗୁଡ଼ାକ ହେଲା ମଡାଲ ଭର୍ବ। ନିଡ୍ ବି ହେଇପାରିବ, ନିଡ୍। ଆଉ ପଟେ ହେଲା ସେଲ୍ର ପାଷ୍ଟ ହେଲା should, ୱିଲ୍ର ପାଷ୍ଟ ହେଲା ଉଡ୍, କ୍ୟାନ୍ର ପାଷ୍ଟ ହେଲା could, ଏଇଭଳିଆ। ତାପରେ ମାଇଟ୍, ଏଇଗୁଡ଼ାକ ପାଷ୍ଟ। ଆହୁରି ଆମେ ଅଟ୍ ଟୁ ଲେଖିପାରିବା, ଅଟ୍ ଟୁ ପାଷ୍ଟର ଏଇଟା, ପାଷ୍ଟର ଆଉ ଗୋଟେ ମଡାଲ ହେଲା ଏଇଟା ୟୁଜ୍ ଟୁ, ୟୁଜ୍ ଟୁ, ଇଏ ପାଷ୍ଟର ମଡାଲ। ଏମିତି ଭାବରେ କ୍ରିୟା ସାଧାରଣତଃ ଏମାନେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ବାକ୍ୟ।